ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗବଜୋର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ପରିଚାଳକ ତଥା ସମ୍ପାଦକ ଡିଲେ ଗୁରୁଙ୍କ ଅକାଳ ବିୟୋଗରେ ବିଦ୍ୟାଳୟ ପରିସରରେ ପଶ୍ଚିମ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପକ୍ଷରୁ ଶୋକସଭା ସଭାପତି ଯୁଧିଷ୍ଠିର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ତାଙ୍କ ଫଟୋଚିତ୍ରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଲକ୍ଷ୍ମୀପ୍ରସାଦର ସମ୍ପାଦକ ନବକିଶୋର ମେହେର, ମନମୁଣ୍ଡାର ସମ୍ପାଦକ ମଙ୍ଗଳମୟ ରଥ, ବଘିଆପଡ଼ା ସମ୍ପାଦକ ଶ୍ରୀକାନ୍ତ ସାହୁ, ପ୍ରଶାନ୍ତ କର୍ଣ୍ଣ, ସୁନ୍ଦରଗଡ଼ ମୁରଲୀଧର ସିକ୍କା, ଝାରସୁଗୁଡ଼ା ଯୁଧିଷ୍ଠିର ରଖି ଦାସ, ସୁବଳୟାର ସମ୍ପାଦକ ସନ୍ତୋଷ ପୂଜାରୀ, ବିଶ୍ୱଲାଲ ମାଝୀ, ଅନ୍ତର୍ଜାମୀ ରାଜ ପଲିଆ, ଶ୍ୟାମନ୍ତ କୁମାର ଭୋଇ, କୈଳାସ ଚନ୍ଦ୍ର ସାହୁ, ପରମେଶ୍ୱର ଅମାଦ, ସଞ୍ଜୟ କୁମାର ଲୁହା ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ପକ୍ଷରୁ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଭୁବନେଶ୍ୱର ସ୍ଥିତ ଓଡ଼ିଶା ବ୍ରିଗେଡ୍ ଅଫ୍ ଫାଉଣ୍ଡେସନର ପରିଚାଳକ ଏସ୍ କେ ଜାହୁର ତାଙ୍କ ପରିବାରକୁ କିଛି ସହାୟତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ପରିଷଦର ସମସ୍ତ ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଶ୍ରୀକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।